ଓଡ଼ିଶା ସରକାର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ ଅଣଦେଖା କରି ଚାଲିଛନ୍ତି, ସମାଧାନ କରିବାର ନାଁ ମଧ୍ୟ ନେଉନାହାନ୍ତି। ପ୍ରଚାର କମିଟିର ଦାୟିତ୍ୱ ନେବା ସମୟରେ ସର୍ବପ୍ରଥମେ କଂଗ୍ରେସ ଦଳ ସରକାରଙ୍କ ଯେଉଁ ମିଥ୍ୟା ପ୍ରଚାର ଚଲେଇଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ତାର ଏକ ଉଦାହରଣ ଦେଇ ଦେଇଛନ୍ତି ସଭାପତି ମହୋଦୟ। ସରକାର କହୁଛନ୍ତି ଯେ 5Tର ପ୍ରଚଳନ ହେବା ପରେ ଓଡ଼ିଶାରେ ଆଉ ସମସ୍ୟା ନାହିଁ, ସବୁ ଜିନିଷ, ସବୁ ବିଭାଗ, ପୋଲିସ, ଥାନା ସବୁ ବର୍ତ୍ତମାନ 5T ଅଧୀନକୁ ଚାଲି ଆସୁଛି ଏବଂ ଏହାପରେ ହୁଏତ ଆଉ ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖରେ ସରକାରଙ୍କର ଏ ମିଥ୍ୟା ପ୍ରଚାର ଏବଂ ବାସ୍ତବତା ଏଇ ଦୁଇଟି ଚିତ୍ର ଆପଣମାନଙ୍କ ପାଖରେ ରଖିବି। ଗୋଟି ଗୋଟି କରି ଆପଣଙ୍କ ଆଗରେ 5T ଗୋଟିଏ ବିଶ୍ଳେଷଣ କରିବା ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି। ପ୍ରଥମ 5Tର ପ୍ରଥମ ଟି ହେଉଛି ଆପଣଙ୍କର ଟ୍ରାନ୍ସପାରେନ୍ସି। ସରକାର କେତେ ଦୂର ଟ୍ରାନ୍ସପାରେଣ୍ଟ ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ମୁଁ ଦେବି ଗୋଟିଏ ଦୁଇଟି ଉଦାହରଣ ମାଧ୍ୟମରେ। ସରକାରଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଜଳ ପ୍ରକଳ୍ପ କରାଯାଉଛି, ବର୍ତ୍ତମାନ ଗ୍ରୀଷ୍ମର ସମୟ, ସଭାପତି ମହୋଦୟ ସେ ବିଷୟରେ କହିଛନ୍ତି, ସମସ୍ତେ ଖୋଜୁଛନ୍ତି ପାଣି। କେତେ ଗୁଡ଼ିଏ ଏଇଭଳି ପାଇପ୍ ଜଳ ପ୍ରକଳ୍ପ ତିଆରି ହେଇଛି ଗତ 5 ବର୍ଷ ଭିତରେ, କେତେ ତା ଭିତରୁ କମ୍ପ୍ଲିଟ୍ ହେଲାଣି, କିଏ ସେ କଣ୍ଟ୍ରାକ୍ଟର, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଓଡ଼ିଶା ଭିତରର ନା ବାହାରର, ଏହି ପ୍ରଶ୍ନଟି ପଚରାଯାଇଥିଲା। ତଥ୍ୟ ସଂଗ୍ରହ କରାଯାଉଛି। ଗୋଟେ ଗ୍ରୀଷ୍ମ କାଳରେ ପାଣି ଯୋଗାଣ ଠାରୁ ଆହୁରି କ'ଣ ଗୁରୁତର ସମସ୍ୟା ଥାଇପାରେ ଯେ ସରକାର ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାକୁ ବାହାରିଛନ୍ତି ଖରାଦିନେ? ଏଠି ତ ୱେବସାଇଟରେ ରହିବା କଥା। ଟ୍ରାନ୍ସପାରେନ୍ସିର ମୂଳ ମନ୍ତ୍ର ହେଲା ସରକାର ନିଜ ଆଡୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଏବଂ କ'ଣ କାମ କରୁଛନ୍ତି ଲୋକଙ୍କ ସାମ୍ନାରେ ରଖିବା ଉଚିତ। ତାକୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ, ନିଜ ଆଡୁ ସରକାର ତାକୁ ଘୋଷଣା କରିବା ଦରକାର। କିନ୍ତୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ପିଇବା ପାଣି ପାଇଁ ସରକାର କ'ଣ କରୁଛନ୍ତି, ତାର ଉତ୍ତରରେ ସରକାର କହୁଛନ୍ତି ଯେ ଆମେ ତଥ୍ୟ ସଂଗ୍ରହ କରିବୁ। ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। ଅଳ୍ପ ଦିନ ତଳେ ବିଶ୍ୱକପ୍ ହକି ବହୁ ମହା ଆଡ଼ମ୍ବରରେ ଏଠି ତାର ପାଳନ କରାଗଲା। ସରକାର ଏଥିରେ ବହୁତ ଉଲ୍ଲସିତ ହେଲେ। ଆମେ ସବୁଆଡ଼େ ବିଭିନ୍ନ ପ୍ରକାରର ଆଡଭର୍ଟାଇଜମେଣ୍ଟ ସେ ବିଷୟରେ ଦେଖିଲେ। ରାଉରକେଲା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗାଁ ଗହଳ ସବୁଠି ଟିଭି ଲାଗିଲା, ଲୋକମାନେ ଦେଖିଲେ। ଲୋକମାନେ ଦେଖିବା ପାଇଁ ତାଙ୍କୁ ଜଳଖିଆ ଖର୍ଚ୍ଚ ଦିଆଗଲା। ମହା ଆଡ଼ମ୍ବରରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଗଲା। ଗୋଟେ ପ୍ରଶ୍ନ ସରକାରଙ୍କୁ ପଚରାଗଲା, ଏଇ ଯୋଉ କାର୍ଯ୍ୟକ୍ରମ ଆପଣ କଲେ ସେଥିରେ ଓଡ଼ିଆମାନେ କେତେ ଉପକୃତ ହେଲେ, କେତେ କଣ୍ଟ୍ରାକ୍ଟର ଓଡ଼ିଶା ଲୋକ, ସେମାନେ କିଏ ଏବଂ କ'ଣ କି କି ପ୍ରକାର କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏଥିରେ? ତାର ଉତ୍ତରରେ ସରକାର ରଖିଲେ ଯେ ହକିର ଆୟୋଜନ ପାଇଁ ନିମ୍ନଲିଖିତ ବିଭାଗମାନଙ୍କୁ କାମ ଯୋଗାଇ ଦିଆଯାଇଛି। ସେ ବିଭାଗ ଗୁଡ଼ିକ କିଏ? ବିଏମସି, କେତେ ଟଙ୍କା ଦିଆହେଇଛି ଲେଖା ହେଇଛି। ବିଏମସି, ଇଡକୋ, ପିଏଚଡି। ଏଇଟା ହେଲା ସରକାରଙ୍କର ଉତ୍ତର। ପ୍ରଶ୍ନ ହେଲା ଯେ ଏଇ ଯୋଉ ହକି କରାଗଲା ସେଥିରେ ଓଡ଼ିଆ ଲୋକ କେତେ ଲାଭ ପାଇଲେ କିମ୍ବା କ୍ଷତି ସହିଲେ ଏଇ କାମ କରିଛନ୍ତି? ଅର୍ଥାତ୍ ଆପଣ ପୁଣି ଥରେ ସେଇ ବିଭାଗ ପଛରେ ଲାଗନ୍ତୁ, ତାଙ୍କଠୁ ଉତ୍ତର ସଂଗ୍ରହ କରନ୍ତୁ। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ଅର୍ଥାତ୍ ସରକାରଙ୍କ ପାଖରେ ଉତ୍ତର ଅଛି, ଏମିତି ନାହିଁ କି ସରକାରଙ୍କ ପାଖରେ ସେ ଉତ୍ତର ନାହିଁ, କିନ୍ତୁ ସରକାର ସେ ଉତ୍ତର ଜଣାଇବାକୁ ଚାହୁଁନାହାନ୍ତି।
ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟିଏ ଉଦାହରଣ। ଏଇଭଳି ଅନେକ ଉଦାହରଣ ରହିଛି। ଗାଁ ଗହଳିରେ ବୁଲିଲା ବେଳେ ଏତେ ଯେ ଉଦାହରଣ ବାହାରୁଛି, ତାକୁ ଏଠି ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଆଉ ଗୋଟିଏ ଟି ଆଡ଼କୁ ଆମେ ଯିବା, ସିଏ ହେଲା ଟାଇମଲିନେସ୍। ସରକାର କହିଲେ ଯେ 18 ମାସ ଭିତରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିଦିଆଗଲା ଓଡ଼ିଶାରେ। ଭଲ କଥା। ସେଥିରେ ଗୋଟେ ପ୍ରଶ୍ନ ଅଛି, ସେଟା ଆମେ ଆଉ ଥରେ ଟିକେ ଆଲୋଚନା କରିବା ଯେ କେତେ ଶହ କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ ଗୋଟେ ଷ୍ଟାଡିୟମ ତିଆରି କରିବା ପାଇଁ ଖର୍ଚ୍ଚ କରାଗଲା ରାଉରକେଲାରେ। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଲା ଯେ ଖଣି ଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି ଆଦିବାସୀମାନେ, ସେମାନଙ୍କର ଜୀବନ ଜୀବିକାକୁ ଉନ୍ନତ କରିବା ପାଇଁ ଏ ଟଙ୍କା ଖର୍ଚ୍ଚ କରିବା ଦରକାର। ଯେମିତିକି ସେମାନେ ଧୂଳି, ଧୂଆଁ ଇତ୍ୟାଦି ଖାଉଛନ୍ତି ଖଣି ଉତ୍ତୋଳନ ଫଳରେ, ଖଣିଜ ପଦାର୍ଥ ଉତ୍ତୋଳନ ଫଳରେ ତାଙ୍କର ଜୀବିକା ଯେମିତି ଆଫେକ୍ଟେଡ ନ ହଉ, ତାଙ୍କର ଜୀବନ ଯେମିତି ଆଫେକ୍ଟେଡ ନ ହଉ। ତେଣୁ ଏଇ ଟଙ୍କା ହୁଏତ ଅପପୃଷ୍ଟି, ପିଲାଙ୍କର ଯେଉଁ ଅପପୃଷ୍ଟି ଅଛି ସେଇ ଆଦିବାସୀ ଅଞ୍ଚଳରେ, ତାର ନିରାକରଣ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ପାନୀୟ ଜଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଶିକ୍ଷା ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, କୌଶଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା। କିନ୍ତୁ ଖର୍ଚ୍ଚ ହେଲା ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ପାଇଁ। କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ କାହିଁକି ଆପଣ ସେଇ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆପଣଙ୍କ ପାଖରେ ତ ଟଙ୍କା ଅଛି, ଆପଣ କହୁଛନ୍ତି ଆମ ପାଖରେ ଟଙ୍କା ଯଥେଷ୍ଟ ଅଛି। ତେଣୁ ଲୋକଙ୍କର ଟଙ୍କା, ଲୋକଙ୍କର ଜୀବନ ଜୀବିକା ପାଇଁ ଯେଉଁ ଟଙ୍କା ଅଛି, ସେଟା ଆପଣ ଏସବୁ କାମରେ ଖର୍ଚ୍ଚ କରନ୍ତୁ ନାହିଁ। Guinness Book of World Records ପାଇଁ ସେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ ପ୍ରଶ୍ନଟି ହେଲା, ଯଦି ଗୋଟିଏ ହକି ଷ୍ଟାଡିୟମକୁ ଆପଣ 18 ମାସ ଭିତରେ ରେକର୍ଡ ଟାଇମରେ କମ୍ପ୍ଲିଟ୍ କରିଦେଇ ପାରିଲେ, ତାହେଲେ ପାନୀୟ ଜଳ ଯୋଗାଣ କାହିଁକି ହେଇପାରୁନି ଠିକ ସମୟରେ? ଲୋକଙ୍କର ଜମିକୁ ଜଳସେଚନ ପାଇଁ ଯେଉଁ ମେଗାଲିଫ୍ଟ ପଏଣ୍ଟ କରିଛନ୍ତି, ସେଗୁଡ଼ିକ କାହିଁକି ସରିପାରୁନି ଠିକ ସମୟରେ? ଏଭଳି ଶହ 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 ପ୍ରକଳ୍ପ ରହିଛି, ଯାହା ଉପରେ କି ଜନସାଧାରଣ ସବୁଦିନ ଅପେକ୍ଷା କରନ୍ତି, ନିର୍ଭର କରନ୍ତି। ତାକୁ କେମିତି ଶୀଘ୍ର ସମ୍ପାଦନ କରିବେ ସେଥିପ୍ରତି ଆନ୍ତରିକତା ନାହିଁ। ଯେଉଁ କାମ କଲେ Guinness Book of World Records ସ୍ଥାନ ପାଇବ, ସେଥିପ୍ରତି ସରକାରଙ୍କର ଆନ୍ତରିକତା ଅଛି ଏବଂ ସେଇଟା ହେଉଛି 5Tର ଦ୍ୱିତୀୟ ଟି, ଅର୍ଥାତ୍ ଟାଇମ୍। ତୃତୀୟ ଆଡ଼କୁ ଯିବା। ତୃତୀୟ ଟି ହେଉଛି ଟେକ୍ନୋଲୋଜି। ସରକାର କହୁଛନ୍ତି ଯେ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ। ତାର ଉଦାହରଣ ମଧ୍ୟ ସରକାର ଦେଖେଇଲେ ଯେ ଜାପାନରେ ରହିକିରି କ୍ୟାବିନେଟ୍ ମିଟିଂ କରିପାରିଲେ। ଭଲ କଥା। ବହୁତ ବହୁରାଷ୍ଟ୍ରୀୟ କମ୍ପାନୀ ତାଙ୍କର ବୋର୍ଡ ମିଟିଂ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ଦେଶରୁ କରନ୍ତି। କିନ୍ତୁ ଏଟା ଜନସାଧାରଣଙ୍କର କେତେ କାମରେ ଆସୁଛି, ତାର ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଅଳ୍ପ ଦିନ ତଳେ ଗଣମାଧ୍ୟମରେ ପ୍ରକାଶିତ ହେଲା, ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ଗୋଟିଏ ଚୌକିକୁ ଧରି କଷ୍ଟେ ମଷ୍ଟେ ବ୍ୟାଙ୍କକୁ ଆସୁଥିଲେ ତାଙ୍କର ଗଣ୍ଡାଏ ପେନସନ ପାଇବା ପାଇଁ। କଣ ପାଇଁ ନା ସରକାର ଟେକ୍ନୋଲୋଜିକୁ ବ୍ୟବହାର କରିକିରି ତାଙ୍କର ପେନସନ ତାଙ୍କର ଆକାଉଣ୍ଟକୁ ପଠେଇଦେଲେ, ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଦେଲେ। କିନ୍ତୁ ତାପରେ ବିଚାରା ମହିଳା ଜଣକ ଚୌକି ଖଣ୍ଡେ ଧରି ଗଲେ ଯେ ବ୍ୟାଙ୍କକୁ ସେ ଟଙ୍କା ଆଣିବା ପାଇଁ। ଇଏ ଗୋଟିଏ ଉଦାହରଣ ନୁହେଁ। ଓଡ଼ିଶାରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ବୁଢ଼ାବୁଢ଼ୀଙ୍କ ସହିତ କଥା ହୁଅନ୍ତୁ, ସମସ୍ତଙ୍କର ଏକମାତ୍ର ଏକ ଅଭିଯୋଗ ଯେ ଆଜ୍ଞା, ଆମକୁ ଦଉଛନ୍ତି 500 600 ଟଙ୍କା, ସେଥିପାଇଁ ଆମେ ଯାଉଛୁ ଗୋଟେ ବ୍ୟାଙ୍କ ଗୋଟେ ଦିନ ଦିନ ଭରି। ସେଦିନ ଗଲାବେଳକୁ କୋଉ ଦିନ ବ୍ୟାଙ୍କ ଅଛି, କୋଉ ଦିନ ନାହିଁ,